ଆଜି ଆମେ ଭାଜିବା ଆଳୁ ବାଇଗଣ ସହିତ ଲିମ୍ବ କଢ଼ ପକେଇକିରି ଆମେ ଭଜା ଭାଜିବା। ଏଠି ମୁଁ ଲିମ୍ବ କଢ଼କୁ ପାଣିରେ ପକେଇକି ରଖିଦେଇଛି। ତାପରେ ଆଳୁକୁ ବି ମୁଁ ସରୁ ସରୁ କରି କାଟି ଦେଇଛି, ତା ସହିତ ଗୋଟେ ବାଇଗଣ, ଏସବୁକୁ ଦେଇ ଆମେ ଲିମ୍ବ କଢ଼ ପକେଇକି ଭାଜିବା। କଡ଼େଇଟା ମୁଁ ବସେଇ ଦେଇଛି, କଡ଼େଇଟା ଭିତରେ ତାତିଗଲାଣି, ମୁଁ ସୋରିଷ ତେଲ ପକାଇ ଦେଉଛି। ଫୁଟଣରେ ମୁଁ ପକାଇ ଦେଉଛି ଜିରା, ସୋରିଷ, ଦୁଇଟି ଶୁଖିଲା ଲଙ୍କା। ତାପରେ ଅଳ୍ପ କିଛି ରସୁଣକୁ ମୁଁ ରଖିଥିଲି, ପକାଉଛି। ରସୁଣଟା ଭାଜି ହେଇଗଲା ପରେ ମୁଁ ପକାଉଛି ଏଠି ପିଆଜ। ଖାଲି ଆଳୁ ଦେଇକରି ଆପଣମାନେ ଭାଜିପାରିବେ, ଖାଲି ବାଇଗଣରେ ବି ଭାଜିପାରିବେ। ତାପରେ ଟମାଟୋ ଦେଇକରି ଭାଜିଲେ ଆହୁରି ମଧ୍ୟ ବଢ଼ିଆ ଲାଗିବ। ଖାଲି ଟମାଟୋ ସହିତ ଟମାଟୋକୁ ଯେମିତି ଭାଜନ୍ତି ସେମିତି ଚୁନ ଚୁନ କରି କାଟିକି ତାକୁ ଭାଜିପାରିବେ। ତାପରେ ଲିମ୍ବ କଢ଼ ପକାଇ ପାରିବେ। ଖଟା ଖଟା ପିତା ପିତା ଟିକେ ଲାଗିଲେ ସେ ଭଲ ଲାଗିବ, ଆହୁରି ଟେଷ୍ଟି ଲାଗିବ। ପିଆଜଟା ମୋର ଭାଜି ହେଇଗଲାଣି, ମୁଁ ପକାଇ ଦେଉଛି ଆଳୁ। ଏ ବର୍ଷର ପ୍ରଥମ ଲିମ୍ବ କଢ଼ ଆମେ ଆଜି ଖାଉଛୁ। ମିଳୁନଥିଲା, ବାପା ଯାଇକରି ବହୁତ ଦୂରରୁ ତାକୁ ନେଇକି ଆସିଲେ। ଗୋଟେ ଗଛରେ ସେ ଦେଖିଥିଲେ, ବହୁତ ଦୂରରେ, ଆମ ପାଖାପାଖି 3-4 କିଲୋମିଟର ହେବ, ଗୋଟେ ଗଛରେ ହେଇଥିଲା। ଆମ ବାପା ଯାଇ ତାକୁ ନେଇକି ଆସିଲେ। ମୁଁ ଆଳୁ ପକାଇ ଦେଇଛି, ଲୁଣ ହଳଦୀ ପକାଇକିରି ସେ ବାଇଗଣକୁ, ଗୋଟେ ବାଇଗଣକୁ ମୁଁ କାଟିକିରି ପକାଇ ଦେଉଛି। ତାକୁ ମୁଁ ଘୋଡ଼େଇ ଦେଉଛି। ଟିକେ ସିଝିଗଲା ପରେ ଆମେ ଲିମ୍ବ କଢ଼କୁ ପକାଇବା। ତାପରେ ଗୋଟେ ଟମାଟୋ ମୁଁ ରଖିଥିଲି, ଗୋଟେ ଟମାଟୋଟା ଏଇ ସମୟରେ ମୁଁ ପକାଇ ଦେଉଛି। ମଝିରେ ମଝିରେ ପିତା ଖାଇବା ତ ଆମ ଦେହ ପାଇଁ ନିହାତି ଆବଶ୍ୟକ। ଆଉ ଯେଉଁମାନେ ପିତା ଖାଇବାକୁ ପସନ୍ଦ କରୁନଥିବେ, ତାଙ୍କୁ ଏମିତି ଖାଲି ଟମାଟୋ ସହିତ ହେଉ କି ଖାଲି ଆଳୁ ସହିତ ହେଉ ପକାଇକି ଭାଜିଦେଲେ ପିତାଟା ଟିକେ ହାଲକା କମିଯିବ, ତାପରେ ସେମାନେ ଭଲସେ ଖାଇଦେବେ। ଆମର ଆଳୁଟା ସିଝିଗଲାଣି, ପରିବା ସିଝିଗଲାଣି, ମୁଁ ଏଇ ସମୟରେ ପକାଇ ଦେଉଛି ଲିମ୍ବ କଢ଼। ଆଗରୁ ପକାଇ ଦେଇଥିଲେ କ'ଣ ହେଇଥାନ୍ତା କି, ଲିମ୍ବ କଢ଼ଟା ସେ ପୋଡ଼ି ଯାଇଥାନ୍ତା, ସେ ଭଲ ଲାଗିନଥାନ୍ତା, ଟେଷ୍ଟ ତା'ର ଭଲ ହେଇନଥାନ୍ତା। ସେଥିପାଇଁ ମୁଁ ଆଳୁଟା ଟିକେ କମ୍ ସମୟ ପାଇଁ ସିଝେଇ ଦେଇକରି ମୁଁ ପକାଇ ଦେଇଛି ଲାଷ୍ଟରେ ଲିମ୍ବ କଢ଼। ତାକୁ ଅଳ୍ପ ସମୟ ଟିକେ ଭାଜି ଦେଇକରି ପକାଇ ଦେଉଛି ମୁଁ ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଆଳୁ ବାଇଗଣ ଲିମ୍ବ କଢ଼ ଭଜା। ଭିଡ଼ିଓଟି ତ ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଭଲ ଲାଗିଲେ ଛୋଟ ଲାଇକ୍ ଟିଏ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।